ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଭକ୍ତବନ୍ଧୁ, ଆଜିର ଏହି ଆଧ୍ୟାତ୍ମିକ ଏପିସୋଡ଼ରେ ବା ଆଜିର ଏହି ଭାଗବତ କଥା ଆଲୋଚନାର ଅମୃତମୟ ପରିସରରେ ଆଜି ଆମେ ଆଲୋଚନା କରିବା ଗରୁଡ଼ ପୁରାଣକୁ ଆଧାର କରି ସୁଖ କଥା। ଶୀର୍ଷକଟି ହେଉଛି ସୁଖ ଆପେ ମିଳେ ନା ସୁଖ କିଏ ଦେଇଥାଏ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା ପୁଙ୍ଖାନୁପୁଙ୍ଖ ଭାବରେ। ସୁଖ କିଏ ଦେଇଥାଏ ନା ନିଜେ କର୍ମ ବଳରୁ ସୁଖ ମିଳିଥାଏ? ଆମମାନଙ୍କୁ ସୁଖ କିଏ ଯାଚିକି ଦେଇଥାଏ ନା ଆମେ ନିଜେ ଆମର ନିଜ କର୍ମ ଫଳରୁ ହିଁ ସୁଖ ପାଇଥାଉ, ସେ ବିଷୟରେ ଆଜି ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଜିର ଅମୃତମୟ ପରିସରରେ ଆଲୋଚନା ଜାରି ରଖିବା। ତେବେ ଭକ୍ତବନ୍ଧୁ, ଭିଡ଼ିଓକୁ ଛାଡ଼ି କୁଆଡ଼େ ଯିବେ ନାହିଁ, ଭିଡ଼ିଓକୁ ଆମୂଳଚୂଳ ଦେଖିବେ, ଭିଡ଼ିଓକୁ ସ୍କିପ୍ କରି କେବେ ବି ଦେଖିବେ ନାହିଁ। ଭିଡ଼ିଓ ଯଦି ଭଲ ଲାଗିଲା, ଆପଣଙ୍କ ସାଙ୍ଗ ମହଲରେ ନିଶ୍ଚିତ ଭିଡ଼ିଓକୁ ଟିକେ ସେୟାର କରିଦେବେ ଏବଂ ଭିଡ଼ିଓକୁ ଲାଇକ୍ କରିବେ। ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିଦେବେ। ଯେଉଁ ନୂଆ ଭକ୍ତବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଦୟାକରି ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କୁ ଦବାଇ ଦେବେ, ଅଲ୍ ନୋଟିଫିକେସନ୍କୁ ଆକ୍ଟିଭ ରଖିବେ, ଯାହାଫଳରେ ମୋର ପ୍ରତିଟି ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ଆପଣମାନଙ୍କ ପାଖରେ ପ୍ରଥମ ନୋଟିଫିକେସନ୍ ପହଞ୍ଚିଯିବ। ତେବେ ଆଉ ଡେରି ନକରି ଆସନ୍ତୁ ମୋର ପ୍ରାଣ ଭକ୍ତବନ୍ଧୁମାନେ, ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ହାଜିର ହେଇଯାଇଛି ଆପଣମାନଙ୍କର ଏ ଦାସାନୁଦାସ ଅଧମ ସୁରେନ୍ଦ୍ରନାଥ ମାଝୀ। ତେବେ ଆଜିର ଆଲୋଚନା ଶୀର୍ଷକରେ ଯଦି କିଞ୍ଚିତ ମାତ୍ର ଭୁଲ ଦୋଷ ତ୍ରୁଟି ରୁହେ, ତାହେଲେ ଆପଣମାନେ ନିଜ ନିଜ ଗୁଣରେ ଏ ଅଧମକୁ କ୍ଷମା କରିବେ। ତେବେ ଆସନ୍ତୁ ଆଲୋଚନା କରିବା ଆଜିର କଥା ଶୀର୍ଷକ ଉପରେ। ଆଜିର କଥା ଶୀର୍ଷକ ହେଉଛି, ଭଗବାନ ନାରାୟଣ ଗରୁଡ଼କୁ ବୁଝାଉଛନ୍ତି ଗରୁଡ଼ ପୁରାଣରେ ଯେ ମଣିଷ ଜୀବନରେ କିଏ 60 ବର୍ଷ ବଞ୍ଚୁଛି, କିଏ 70 ବର୍ଷ ବଞ୍ଚୁଛି, କିଏ 95 ବର୍ଷ ବଞ୍ଚୁଛି, କିଏ 120 ବର୍ଷ ମଧ୍ୟ ବଞ୍ଚୁଛି। ତେବେ ଏଇ ଯେଉଁ ଜୀବନ କାଳ ଭିତରେ ଆମେ ଯେଉଁ ସୁଖ ପାଇଥାଉ, ଦୁଃଖ ପାଇଥାଉ, ଯାବତୀୟ ଜଞ୍ଜାଳ ଭିତରେ, ଘର ସଂସାର, ତେଲ ଲୁଣ ସଂସାର ଭିତରେ ଆମେ ସୁଖ ପାଉ, ଦୁଃଖ ପାଉ, ଯନ୍ତ୍ରଣା ପାଉ, କଷ୍ଟ ପାଉ, ଅସହ୍ୟ ଯନ୍ତ୍ରଣା ମଧ୍ୟ ପାଇଥାଉ। ତେବେ ଏସବୁର ମୂଳ କାରଣ କ'ଣ, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ଭକ୍ତବନ୍ଧୁ, ଆଜି ଗରୁଡ଼ ପୁରାଣରେ ଗରୁଡ଼କୁ ନାରାୟଣ ବୁଝାଉଛନ୍ତି ଏସବୁର ମୂଳ କାରଣ କ'ଣ, କ'ଣ ପାଇଁ ମଣିଷ ସୁଖ ପ୍ରାପ୍ତ କରେ, କ'ଣ ପାଇଁ ମଣିଷ ଦୁଃଖ ଭୋଗେ, କ'ଣ ପାଇଁ ମଣିଷ କାନ୍ଦୁ କାନ୍ଦୁ ଦିନ ସରେନା ଏବଂ କାହାର ହସୁ ହସୁ ମଧ୍ୟ ଦିନେ ସରେନା ଏବଂ କିଏ ଅସହ୍ୟ ଯନ୍ତ୍ରଣାରେ ଛଟପଟ ହୋଇ ସାରା ଜୀବନ କଟିଯାଏ। ତେବେ ଏମିତି କାହିଁକି ହୋଇଥାଏ, ଏ ସବୁର କାରଣ ବିଷୟରେ ଆଜି ଗରୁଡ଼କୁ ବୁଝାଉଛନ୍ତି ନାରାୟଣ। ପ୍ରଥମରୁ କହୁଛନ୍ତି ଗରୁଡ଼କୁ ଯେ ସୁଖ କେମିତି ଜିନିଷ, ସେ ସୁଖକୁ ମଣିଷକୁ କିଏ ଯାଚିକି ଦେଇଥାଏ ନା ସେ ନିଜେ ନିଜର ସୁଖକୁ ସୃଷ୍ଟି କରିଥାଏ, ସେ ବିଷୟରେ ଆଜି ନାରାୟଣ ବୁଝାଉଛନ୍ତି ଗରୁଡ଼କୁ। କ'ଣ ଏ ସୁଖ ବା କିଏ ଦେବ ମିଳିବ ଭାବଳେ, ଏ ଆତ୍ମାକୁ ଜ୍ଞାନୀ ସକଳ, ଏ ପର ସୁଖ ଦେଖି ଦୁଃଖୀ ହୋଇଣ ଭାବିଲେ। ଏ ସୁଖ ବା କିଏ ଦେବ ମିଳିବ ବାବଳେ। ଆମେ ସମାଜରେ ଅନେକ ପ୍ରକାର ଲୋକ ଆଜ୍ଞା ଅଛନ୍ତି, କିଏ ଦୁଃଖରେ ଅଛି, କିଏ ସୁଖରେ ଅଛି, କିଏ କ୍ଷୀରି ପୁରୀରେ ଭାସୁଛି ତ କିଏ ଲୁଣ ବକଟେ ଖାଇବାକୁ ପାଉନାହିଁ, କିଏ ପଖାଳ ମୁନ୍ଦେ ତୋରାଣୀ ମୁନ୍ଦେ ପିଇବାକୁ କାହାର ଶକ୍ତି ନାହିଁ, କାହାର ବଳ ନାହିଁ। କାହା ପାଖରେ କୋଟି କୋଟି ଟଙ୍କା ଗଦା ହେଇଛି ତ ଆଉ କାହା ପାଖରେ ଆଜ୍ଞା ଅଧୁଲିଟିଏ ବି ନାହିଁ, ଆଠେଣୀଟିଏ ନାହିଁ, ଟଙ୍କାଟିଏ ପଇସା ବି ନାହିଁ। ତେବେ ଏମିତି କାହିଁକି ହେଉଛି? ସଂସାରରେ ଅନେକ ଲୋକ ଅତୀବ ସୁଖ ଆନନ୍ଦରେ କାଳାତିପାତ କରୁଥିବା ବେଳେ ଏବଂ କିଛି ଲୋକ ଅଳ୍ପ ସୁଖ ଅଳ୍ପ ଦୁଃଖରେ କାଳାତିପାତ କରୁଛନ୍ତି, ଆଉ କିଛି ଲୋକ ଅତୀବ ଦୁଃଖ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ସାରା ଜୀବନ। ଏମିତି କାହିଁକି ହେଉଛି? ନାରାୟଣ ସେଇ କଥା ବୁଝାଉଛନ୍ତି ଆଜି ଗରୁଡ଼କୁ। ଏ ପର ସୁଖ ଦେଖି ଦୁଃଖୀ ହୋଇଣ ଭାବିଲେ, ଏ ସୁଖ ବା କିଏ ଦେବ ମିଳିବ କା ମିଳିବ ବାବଳେ। ଆମେ ପରର ସୁଖକୁ ଦେଖିକି ସବୁବେଳେ ଈର୍ଷାନ୍ୱିତ ହେଉଛେ, ଅହଙ୍କାର କରୁଛେ, ମନେ ମନେ କ'ଣ କରୁଛେ ନା ଆଶା କରୁଛେ ସେ ଲୋକଟି ଯେମିତି ଅନେକ ସୁଖରେ ଅନେକ ଆନନ୍ଦରେ କାଳାତିପାତ କରୁଛି, ମୋ ଭାଗ୍ୟରେ କାହିଁକି ଏମିତି ଦୁଃଖ ଲେଖା ହେଇଛି? ମୋର ଦିନ ରାତି ଲୁହ ଗଡ଼େଇ ଗଡ଼େଇ ଦିନ ସରୁନି, ରାତି ସରୁନି, ସଦା ସର୍ବଦା ମୋ ଜୀବନରେ ଦୁଃଖ ଲହଡ଼ି ଭାଙ୍ଗୁଛି, କାହିଁକି ଏମିତି ହେଉଛି? ପରର ସୁଖ ଦେଖିକିରି ଅନେକ ଲୋକ ସମାଜରେ ଅଛନ୍ତି ଆଜ୍ଞା, ସହିପାରନ୍ତି ନାହିଁ। ମୋହବଶତଃ, ଅହଙ୍କାର ବଶତଃ, ମଦ ଦମ୍ଭ ଗର୍ବବଶତଃ ସେମାନେ ପରକୁ ଈର୍ଷା କରନ୍ତି। ତେବେ ନାରାୟଣ କହୁଛନ୍ତି, ଏମିତି କ'ଣ ପରର ସୁଖ ଦେଖିକି ତୁମେ ମୋହ ହେଇଗଲେ, ଗର୍ବରେ ଉଛୁଳି ପଡ଼ିଲେ ଏବଂ ଦମ୍ଭ ଜାତ କଲେ ହୃଦୟରେ ଏବଂ ପରକୁ ଈର୍ଷା କଲେ, ତୁମେ କ'ଣ କେବେ ସୁଖୀ ହେଇପାରିବ ନା? ସୁଖ କେମିତି ଆସେ, ସୁଖ କେମିତି ଚାଲିଯାଏ ଏବଂ ଦୁଃଖ କେମିତି ଆସିଥାଏ, ଏ ସବୁର କାରଣ ଆଜି ନାରାୟଣ କ'ଣ କହୁଛନ୍ତି ନା, ପର ସୁଖ ଦେଖି ଦୁଃଖୀ ହୋଇଣ ଭାବିଲେ, ଏ ସୁଖ ବା କିଏ ଦେବ ମିଳିବ ବାବଳେ। ପରର ସୁଖ ଦେଖିକିରି ତୁମେ ମନେ ମନେ ଅନେକ ଦୁଃଖ କରୁଛ, ମୋ ଭାଗ୍ୟରେ କ'ଣ ଏତେ ଟିକେ ସୁଖ ନାହିଁ? ଏମିତି ନାରାୟଣ କହୁଛନ୍ତି, ତୁମେ କ'ଣ ପରର ସୁଖ ଦେଖିକି ଭାବିଲେ ତୁମକୁ କ'ଣ ସୁଖ ପ୍ରାପ୍ତ ହେଇଯିବ? ତୁମକୁ ସୁଖ କିଏ ଯାଚିକି ଦେଇଦେବ ନା ବଳେ ବଳେ ସୁଖ ତୁମ ଭାଗ୍ୟକୁ ଚାଲି ଆସିବ ନା? ତେବେ କ'ଣ ପାଇଁ ସୁଖ ଆସୁନାହିଁ, କ'ଣ ପାଇଁ ଜୀବନଟା ଦୁଃଖମୟ ହେଉଛି? ନାରାୟଣ ତାପରେ କହୁଛନ୍ତି କ'ଣ ନା, ଆତ୍ମାକୁ ଜ୍ଞାନୀ ସକଳ ସମାନ ମଣଇ, ଏ ତୋର ମୋର ଜ୍ଞାନ ଯେ ସଦା ବିଚାରଇ। ଜ୍ଞାନୀ ଆଉ ଅଜ୍ଞାନୀର କଥା କୁହାଯାଇଛି ଶ୍ରୀମଦ୍ ଭଗବତ ଗୀତାରେ। ଜ୍ଞାନୀ କାହାକୁ କହିବା, ଅଜ୍ଞାନୀ କାହାକୁ କହିବା? ଯେ ଜ୍ଞାନ ଚକ୍ଷୁରେ ଏ ଜଗତକୁ ଦେଖିଛି, ଏ ବିଶ୍ୱ ବ୍ରହ୍ମାଣ୍ଡ ମଧ୍ୟରେ ଅତ୍ର ତତ୍ର ସର୍ବତ୍ର ଭଗବାନ ବିରାଜମାନ, ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ତେଣୁ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଛନ୍ତି, କରି କରାଉ ଥାଏ ମୁହିଁ, ମୋ ବିନା ଅନ୍ୟ କେହି ନାହିଁ। ଶ୍ରୀମଦ୍ ଭଗବତ ଗୀତାରେ ଯେତେବେଳେ ଅର୍ଜୁନକୁ ବୁଝାଉଛନ୍ତି ବାସୁଦେବ, କହୁଛନ୍ତି, ହେ ଅର୍ଜୁନ, ତୁମେ ମୋର ବିଶ୍ୱରୂପ ଦେଖିକିରି କ'ଣ ଜ୍ଞାନ ତମ ହୃଦୟରେ ଜାତ ହେଲା? ନା ପ୍ରଭୁ, ମୁଁ ଦେଖିଲି ଆପଣଙ୍କର ପାତାଳରୁ ଲମ୍ବିଛି ଯେ ସ୍ୱର୍ଗ ପର୍ଯ୍ୟନ୍ତ ଆପଣଙ୍କର ବିରାଟ ଶରୀର, ସହସ୍ର ମସ୍ତକ, ସହସ୍ର ଆଖି, ସହସ୍ର କର୍ଣ୍ଣ ଏବଂ ସହସ୍ର ନାସିକା, ସହସ୍ର ହସ୍ତ, ସହସ୍ର ପଦ। ମୁଁ ଆଜ୍ଞା ଦିଗ ଭୟରେ ଦିଗ ବାରି ପାରିଲି ନାହିଁ। ତେଣୁ ଆପଣ ତ ସର୍ବତ୍ର ପରିବ୍ୟାପ୍ତ, ଆପଣ ଜଳରେ ଅଛନ୍ତି, ସ୍ଥଳରେ ଅଛନ୍ତି, ଧୂଳିରେ ଅଛନ୍ତି, ପତ୍ରରେ ଅଛନ୍ତି, ଗଛରେ ଅଛନ୍ତି, ପଥରରେ ଅଛନ୍ତି, ମାଟିରେ ଅଛନ୍ତି, ଆପଣ ସର୍ବତ୍ର ବିରାଜମାନ। ତେଣୁ ମୁଁ ଆପଣଙ୍କୁ ଏଇ ଅଖଣ୍ଡ ବିଶ୍ୱବ୍ୟାପୀ ଐଶ୍ୱରିକ ଦିବ୍ୟ ରୂପକୁ ହସ୍ତ ଯୋଡ଼ିକିରି ପ୍ରଣାମ କରୁଛି ଏବଂ ଆପଣଙ୍କୁ ବିନମ୍ର ଅନୁରୋଧ କରୁଛି, ଆପଣ ଯେମିତି ଶାନ୍ତ କମଳ ରୂପ ହେଇଥିଲେ ଆପଣ ସେମିତି ହେଇଯାଆନ୍ତୁ। ଆପଣଙ୍କର ଏ ବିଶ୍ୱ ରୂପ ଦେଖି ମୁଁ ଭାବିଥିଲି ମୋର ସକଳ ପାପକୁ ମୁଁ ଖଣ୍ଡନ କରିବି, କିନ୍ତୁ ହେ ପ୍ରଭୁ, ହେ ସଖା, ହେ ଯଦୁପତି, ଆପଣଙ୍କର ଏ ବିରାଟ କାୟ ଶରୀର, ଏ ବିଶ୍ୱ ରୂପକୁ ଦେଖିକିରି ମୁଁ ଭୟଭୀତ ହେଇଯାଉଛି। ଆପଣ ଯେତେ ଶୀଘ୍ର ପାରୁଛନ୍ତି ଇଏ ବିଶ୍ୱରୂପକୁ ତ୍ୟାଗ କରି ଆପଣ ସେଇ ଶଙ୍ଖ ଚକ୍ର ଗଦା ପଦ୍ମ ଶାନ୍ତ ରୂପଧାରୀ ମୋ ପାଖରେ ଉଭା ହୁଅନ୍ତୁ। ମୁଁ ଆଉ ଧୈର୍ଯ୍ୟ ଧରିପାରୁନାହିଁ ପ୍ରଭୁ। ତେଣୁ ଅର୍ଜୁନକୁ କହିଥିଲେ ଭଗବାନ ବାସୁଦେବ, ମୁଁ ହେଉଛି ସର୍ବକାରଣର କାରଣ, ମୋ ଛଡ଼ା ଆଉ କେହି ନାହାନ୍ତି। ତେବେ ସେଇ କଥା ଏଠି ନାରାୟଣ ବୁଝାଉଛନ୍ତି ଗରୁଡ଼କୁ ଯେ ଜ୍ଞାନୀ ସେ ସମସ୍ତଙ୍କୁ ସମାନ ଭାବିଥାଏ, ଆଉ ଯିଏ ଅଜ୍ଞାନୀ ସେ ଭାବିଥାଏ ମୋର ତାର, ଆପଣା ପର, ନିଜ ପର, ଇଏ ସବୁ ବାଛ ବିଚାର କରିଥାଏ।
କିନ୍ତୁ ଯେ ଜ୍ଞାନୀ, ସେ ଜ୍ଞାନ ଚକ୍ଷୁରେ ଦେଖିଛି, ପିମ୍ପୁଡ଼ି ଦେହରେ ଯେଉଁ ଆତ୍ମା ଅଛି, ଗୋଟାଏ ହସ୍ତି ଦେହରେ ସେଇ ଆତ୍ମା ଅଛି, ଗୋଟିଏ ମଣିଷ ଦେହରେ ମଧ୍ୟ ସେଇ ଆତ୍ମା ଅଛି। ତେଣୁ ଆମେ ଯେତେବେଳେ କୌଣସି ଜୀବନ ଥିବା ଜୀବ ଦେହରେ ଗୋଡ଼ ବାଜିଯାଏ, ଆମେ ଆଜ୍ଞା ପ୍ରଣାମ କରିଥାଉ, ବିଷ୍ଣୁ କରିଥାଉ। କାହିଁକି ନା ମୋ ଦେହରେ ଯେଉଁ ଆତ୍ମା ବିଦ୍ୟମାନ ଅଛନ୍ତି, ଜୀବନ ଥିବା ସମସ୍ତ ବିଶ୍ୱ ବ୍ରହ୍ମାଣ୍ଡରେ ମଧ୍ୟ ସେଇ ଭଗବାନ ବା ସେଇ ଆତ୍ମା ବିରାଜମାନ ଅଛନ୍ତି। ଆମେ ସମସ୍ତେ ଗୋଟିଏ ଗୋଟିଏ ଆତ୍ମା। ସେ ଭଗବାନ ବାସୁଦେବ ହେଉଛନ୍ତି ପରମାତ୍ମା, ସ୍ଥାୟୀ ପରମ ବ୍ରହ୍ମ। ତାଙ୍କରି ଦେହରୁ ଆମେ ଗୋଟିଏ ସୂକ୍ଷ୍ମ ଆତ୍ମା ସ୍ୱରୂପ ହେଇକରି ଇଏ ଜଡ଼ ଶରୀରରେ ପ୍ରବେଶ କରି ଇଏ ଶରୀର ଅର୍ଥକୁ ଚଳଚଞ୍ଚଳ କରିଛେ। ତେଣୁ ଯେ ଜ୍ଞାନୀ ସେ ସଦା ସର୍ବଦା ସୁଖ ପ୍ରାପ୍ତ ହେଇଥାଏ। ଆଉ ଯେ ଅଜ୍ଞାନୀ, ଯେ ବାଛ ବିଚାର କରେ, ମୋର ତାର ଆପଣା ପର ସମାନ ଦୃଷ୍ଟି କାହାକୁ ଦେଖିନଥାଏ, ସମସ୍ତଙ୍କୁ ଖରାପ ନଜରରେ ଦେଖିଥାଏ, ଭଗବାନ କହିଲେ ସେ ହେଉଛି ଅଜ୍ଞାନୀ। ତା ଭାଗ୍ୟରେ ଦୁଃଖ ଲେଖା ହେଇଥାଏ। ସେ ତା ପାଖରେ ଅନେକ ସମ୍ପତ୍ତି ଥାଏ, କିନ୍ତୁ ସେ ସଦା ସର୍ବଦା ଦୁଃଖରେ ଥାଏ। ଗୋଟିଏ ଗରିବ ଲୋକଟିଏ ସେ ଯଦି ଜ୍ଞାନୀ ହୋଇଥାଏ, ତାହେଲେ ତା ପାଖରେ କିଛି ନଥାଉ ସେ ପରମ ଆତ୍ମସୁଖ ଲାଭ କରିଥାଏ। ସେ ସଦା ସର୍ବଦା ପରମାନନ୍ଦରେ ବିହାର କରୁଥାଏ। ଭଗବାନ ଏଇ କଥା ଏଠାରେ କହୁଛନ୍ତି ଯେ କ'ଣ କହୁଛନ୍ତି ନା, ଜଳକୁମ୍ଭକୁ ସହସ୍ର ଥୋଇଲେ ଯେପରି ପ୍ରତିବିମ୍ବ ସୂର୍ଯ୍ୟଙ୍କର ମଧ୍ୟରେ ସବୁରି। ଆପଣ କୂଅରୁ ଗୋଟିଏ ମାଠିଆରେ ପାଣି ଆଣିବେ, ନଦୀରୁ ଗୋଟିଏ ମାଠିଆରେ ପାଣି ଆଣିବେ ଏବଂ ପୋଖରୀରୁ ଗୋଟିଏ ମାଠିଆରେ ପାଣି ଆଣିବେ ଏବଂ ସମୁଦ୍ରରୁ ଗୋଟେ ମାଠିଆରେ ପାଣି ଆଣିବେ, ଚାରି ଜାଗାରେ ରଖିଦେବେ। ଏବଂ ଆପଣ ପାଖରେ ଯଦି ନଳକୂପ ଥିବ, ସେ ନଳକୂପରୁ ମଧ୍ୟ ପାଣି ନେଇ ଆସିବେ। ତେବେ ଗୋଟିଏ ଜାଗାରେ ରଖିବେ, ସୂର୍ଯ୍ୟ ଯେଉଁଠି ପଡ଼ୁଥିବେ ସେଇ ସୂର୍ଯ୍ୟଙ୍କ ସାମ୍ନାରେ ରଖିବେ। ନଦୀର ଜଳ, ସମୁଦ୍ରର ଜଳ, ପୋଖରୀର ଜଳ, ଝରଣାର ଜଳ ଏବଂ ନଳକୂପର ଜଳ, କୂଅର ଜଳ ସବୁ ଗୋଟେ ଗୋଟେ ମାଠିଆରେ ରଖିଦେବେ। ଆଜ୍ଞା, କିଛି କ'ଣ ଫରକ ଆସିବ? ସବୁଥିରେ ଆଜ୍ଞା ସୂର୍ଯ୍ୟ ଦେଖାଯିବେ। ଏମିତି କାହିଁକି ହେଉଛି? ଏହାର ଅର୍ଥ ହେଉଛି ଆତ୍ମା ସର୍ବତ୍ର ବିଦ୍ୟମାନ। ଇଏ ଯେତୋଟି କୁମ୍ଭ ଆପଣ ରଖିଲେ, ଆମେ ସମସ୍ତେ ସମସ୍ତଙ୍କ ଦେହରେ ସେଇ ସୂର୍ଯ୍ୟ ବା ପରମବ୍ରହ୍ମ ବିଦ୍ୟମାନ ଅଛନ୍ତି। କିଏ ମଣିଷ, କିଏ କୁକୁର, କିଏ ପଶୁ, କିଏ ପକ୍ଷୀ, କିଏ ହସ୍ତି, କିଏ ବ୍ୟାଘ୍ର, କିଏ ସିଂହ। ତେଣୁ ସମସ୍ତଙ୍କ ଦେହରେ ଆତ୍ମା ବିଦ୍ୟମାନ। ଯେ ଜ୍ଞାନୀ ସେ ସମସ୍ତଙ୍କୁ ସମାନ ଭାବରେ ଦେଖିଥାଏ, ପିମ୍ପୁଡ଼ି ଠାରୁ ହସ୍ତି ପର୍ଯ୍ୟନ୍ତ। ଭଗବାନ କହିଲେ ସେଇ ହିଁ ଜ୍ଞାନୀ ହିଁ ପରମ ସୁଖରେ କାଳାତିପାତ କରିଥାଏ। ଯେ ଅଜ୍ଞାନୀ ବାଛ ବିଚାର କରିଥାଏ, ଯେ କହିଥାଏ ଯଦି ଆତ୍ମା ଏକ, ମୁଁ ଖାଇଲେ ତାର କାହିଁକିରି ଭୋକ ମରିଯାଉ ନାହିଁ, ମୁଁ ପାଣି ପିଇଲେ ତାର କାହିଁ ଶୋଷ ମରିଯାଉ ନାହିଁ, ଏହା କେମିତି ହେବ ଆଜ୍ଞା? ଗୋଟିଏ ଗୋଟିଏ ସୂକ୍ଷ୍ମ ଆତ୍ମା ସମସ୍ତଙ୍କ ଦେହରେ ବିରାଜମାନ ଅଛନ୍ତି। ତେଣୁ ସେଥିପାଇଁ ତ ସମସ୍ତଙ୍କର ଅଲଗା ଅଲଗା ଘଟ ତିଆରି ହେଇଛି ପଞ୍ଚଭୂତକୁ ନେଇକରି। କ୍ଷିତି, ଆପ, ତେଜ, ମରୁତ, ବ୍ୟୋମ, ଏ ପଞ୍ଚଭୂତକୁ ନେଇକରି ଶରୀର ତତ୍ତ୍ୱର ପରିକଳ୍ପନା କରାଯାଇଛି ବା ଶରୀର ତତ୍ତ୍ୱ ବା ଶରୀର ଗଠନ କରାଯାଇଛି। ତେବେ ପୁଣି ଭଗବାନ ନାରାୟଣ କ'ଣ କହୁଛନ୍ତି ନା, ଜଳକୁମ୍ଭକୁ ସହସ୍ର ଥୋଇଲେ ଯେପରି ପ୍ରତିବିମ୍ବ ସୂର୍ଯ୍ୟଙ୍କର ମଧ୍ୟରେ ସବୁରି, ଏ ଭେଦେ ହୁଏ ଜଳାଧାର ପ୍ରତିବିମ୍ବ ଭିନ୍ନ, ଏସେ ବିମ୍ବ ପ୍ରକୃତ ସର୍ବେ ସୂର୍ଯ୍ୟର ସମାନ। ବିନାଶିଲେ ଜଳ ଘଟ ସୂର୍ଯ୍ୟ ସବୁ ମିଳେ, ଆତ୍ମା ସର୍ବ ଘଟେ ସେଇ ପରି ବିଜେ କରେ। ଏତିଳେ ହେଲେ ଭେଦ ନାହିଁ ଏହା ଜ୍ଞାନୀ ଲୋକ, ଏ ବିଚାରି ନିରନ୍ତର କରଇ ବିବେକ। ଏ ଅଜ୍ଞାନରେ ମୂର୍ଖ ସଦା ଭୋଳ ହୋଇଥାଇ, ଏ ଆଖିରେ ତାହାର ଭେଦ ସର୍ବେ ଦେଖାଯାଏ। ତେବେ ଏଠି ଜ୍ଞାନୀର କଥା କୁହାଗଲା, ଅଜ୍ଞାନୀର କଥା କୁହାଗଲା। ଯିଏ ଅଜ୍ଞାନୀ ତା ପାଖରେ ସବୁ କିଛି ଥିଲେ ମଧ୍ୟ ସେ ସଦା ସର୍ବଦା ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଅହଙ୍କାର, ଗର୍ବରେ ପଡ଼ି ସଦା ସର୍ବଦା ଦୁଃଖ ଭୋଗିଥାଏ। ଯେ ଜ୍ଞାନୀ ସେ ସଦା ସର୍ବଦା ଏ ବିଶ୍ୱ ବ୍ରହ୍ମାଣ୍ଡର ସମସ୍ତ ତତ୍ତ୍ୱକୁ ସମାନ ଭାବରେ ଗ୍ରହଣ କରି ସେ ପରମ ସୁଖରେ ବିହାର କରେ। ତେବେ ଭକ୍ତବନ୍ଧୁ, ଆଜି ତ ପ୍ରମାଣ ଆମେ ପାଇଗଲେ। ତେବେ ଆଜିର ଭକ୍ତି ରସାତ୍ମକ ଭିଡ଼ିଓକୁ ଆଜି ଏଇଠାରେ ସମାପ୍ତ କରିବା। ଆଜି ତ ସଂକ୍ଷିପ୍ତ ଭିଡ଼ିଓ ଏଇଠାରେ ସମୟ ହେଲାଣି, ଆମକୁ ଇସାରା ଦେଲାଣି ସମାପ୍ତ କରିବା ପାଇଁ।
ତେବେ ଯାହା ଯାହା ଦୋଷାଦୋଷ ଥିବ, ଆପଣଙ୍କୁ ତ ପ୍ରଥମରୁ କହିଛି, ଏ ଦାସନ ଦାସ ଅଧମ ସୁରେନ୍ଦ୍ରନାଥ ମାଝୀକୁ ଆପଣମାନେ ନିଜ ନିଜ ଗୁଣରେ କ୍ଷମା ପ୍ରଦାନ କରିବେ ଏବଂ ଆଜିର ଏହି ଭିଡ଼ିଓରୁ ବିଦାୟ ନେବା ପାଇଁ ଅନୁମତି ଦେବେ। ଏବଂ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିବୁଦ୍ଧ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆମେ ଏଇଠାରେ ସାଙ୍ଗ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦ ଏକବାର ହରି ହରି।